ଆମ୍ପୁଡ଼ିଲେ ସୌମ୍ୟ, ନିଆଁରେ ଘିଅ ଢ଼ାଳିଲେ। ସରକାର ଓ ନବୀନଙ୍କୁ ଅସ୍ତବ୍ୟସ୍ତ କଲେଣି। ଆମ ଘରର ହାଲଚାଲ ସ୍ତମ୍ଭରେ ଖୋଲିଦେଲେ ଗୁମର। ସୌମ୍ୟଙ୍କ ଟାର୍ଗେଟରେ ସିଧା ନବୀନ। ପୂର୍ବରୁ ଆମ୍ପୁଡୁଥିଲେ, ଏବେ ସିଧା ଆଟାକ। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ବିଜେଡିରେ ଠିକ୍ ସେମିତି ଏକ ଘଟଣା ଘଟିଛି। ବଲାଙ୍ଗୀର ଶିକ୍ଷୟିତ୍ରୀ ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡୁଛି, ଜାତୀୟ ସ୍ତରରେ ଏହା ଏକ ବଡ଼ ପ୍ରସଙ୍ଗ ହୋଇଛି, ଠିକ୍ ସେତିକି ବେଳେ ମୁଖିଆଙ୍କୁ ଚୋଟ ମାରିଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ସମ୍ପାଦକୀୟ ପୃଷ୍ଠା ଆମ ଘରର ହାଲଚାଲରେ ବିଜେଡିର ଘର କଥା ବଖାଣି ସେ ଚର୍ଚ୍ଚାକୁ ଆସିଛନ୍ତି। ଜଣେ ଅନୁଭବୀ ନେତା ଭାବେ ବେଶ୍ ଜଣାଶୁଣା ସୌମ୍ୟ ସିଧା ଆରୋପ ଲଗାଇଛନ୍ତି। ସରକାର ଏବଂ ବ୍ୟବସ୍ଥା ବିରୋଧରେ ଭିନ୍ନ ସ୍ୱର ଉଠାଇ ସେ କହିଛନ୍ତି, ରାଜନୈତିକ ବିକଳ୍ପର ଅଭାବ ଯୋଗୁଁ ସହଜ ସଫଳତା ମିଳୁଛି, ଆଉ ତାହାର କାରଣ ସ୍ୱରୂପ ଅହଙ୍କାରର ରୂପ ନେଉଛି। ସେହି ଅହଙ୍କାର ନବୀନଙ୍କ ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତିକୁ ସଂକୁଚିତ କରୁଛି ବୋଲି ନିଜ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ଲେଖିଛନ୍ତି ସୌମ୍ୟ। ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କଠାରେ ଶୀର୍ଷକରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ଲେଖିଛନ୍ତି ଯେ ଶାସନର ପ୍ରଥମ 10 ବର୍ଷରେ ଯେଉଁ କଥାଗୁଡ଼ିକ ପାଇଁ ନବୀନ ବାବୁ ଅନ୍ୟ ରାଜନେତାଙ୍କଠାରୁ ଭିନ୍ନ ହୋଇ ପ୍ରିୟପାତ୍ର ହୋଇଥିଲେ, ପରବର୍ତ୍ତୀ 10 ବର୍ଷରେ କିନ୍ତୁ ସେହି ଜୁଆରରେ ଭଟ୍ଟା ପଡ଼ିଲାଣି। ତେବେ ନିର୍ବାଚନରେ ଜିତିବାର ଲକ୍ଷ୍ୟ ସାଧନ ପାଇଁ ଯାହା କିଛି କରିବାକୁ ପଡୁଛି ତାହା କରଣୀୟ ଏବଂ ବରଣୀୟ। ଫଳରେ ନବୀନଙ୍କ ଶାସନର ସଫଳତାର ମୂଳ ମନ୍ତ୍ର ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ସଂକୁଚିତ ହେଉଥିବା ଲୋକେ ଅନୁଭବ କଲେଣି। ଆହୁରି ସେ ଲେଖିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ସମସ୍ତେ ଅର୍ଥ ଯୋଗାଡ଼ରେ ବ୍ୟସ୍ତ। ଫଳରେ ସ୍ୱଚ୍ଛତା କମିବା ସହ ଦୁର୍ନୀତି ବଢ଼ିବାରେ ଲାଗିଛି। ସେହିପରି ମୋ ସରକାର ଯୋଜନାର କାର୍ଯ୍ୟକାରିତାକୁ ନେଇ ବି ସୌମ୍ୟରଞ୍ଜନ ପ୍ରଶ୍ନ ଉଠାଇବା ସହ ଲେଖିଛନ୍ତି, ପ୍ରଭାବଶାଳୀ ଏବଂ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ପୋଲିସ ସୁରକ୍ଷା ଦେବା ପାଇଁ ଅଧିକ ତତ୍ପର ଥିବା ପରି ମନେ ହେଉଛି। ଶିକ୍ଷାନୁଷ୍ଠାନର କୋଠାବାଡ଼ିକୁ ଚକଚକ କରିଦେଲେ କିମ୍ବା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ କରିଦେଲେ ଓଡ଼ିଆ ଯୁବକଙ୍କ ସ୍ୱପ୍ନ ସାକାର ହୋଇପାରିବ ନାହିଁ ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ। ଶାସକ ଦଳରେ ଥାଇ କୋଭିଡ ପରିଚାଳନାଠୁ ଆରମ୍ଭ କରି ଏକାଧିକ ଥର ସରକାର ଏବଂ ବ୍ୟବସ୍ଥା ଉପରକୁ ନିଜ ସମ୍ପାଦକୀୟ ପୃଷ୍ଠା ଜରିଆରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟରଞ୍ଜନ। କେବଳ ସୌମ୍ୟ ନୁହନ୍ତି, ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ସମ୍ପାଦକୀୟମାନ ଲେଖି ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛନ୍ତି। ଏପରିକି ନିକଟରେ ସମାଜ ମଧ୍ୟ ତାର ସମ୍ପାଦକୀୟରେ ଲେଖାଲେଖି ସରକାରଙ୍କୁ ଟାର୍ଗେଟ କରିଥିଲା। Bureau report, Odisha reporter.